ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ସଣ୍ଡେ ଆଉ ଗାଧୁଆ ପାଧୁଆ ସବୁ ସରିସାରିଲାଣି। ଗୋଟେ ମୁଣ୍ଡଟା ସଫା କରି ଟିକେ ଗାଧେଇ ଦେଇଛି। ଆଉ ମୁଣ୍ଡଟା ବହୁତ ଜୋରସେ ମଇଳା ହେଇଥିଲା, ତାପରେ ସଫା କରିବାର ବି ଥିଲା, ତ ସଫା କରିଦେଲି। ଆଉ ନାନୁର ମୋର ଗାଧେଇ ପଇଲାଣୁ, ନାନୁ ଯେହେତୁ ଚୁଟି କାଟିକି ଆସିଛି। ଆଉ ଏଠି ଆମର ଶାଗୁ ମିଶିରି ପାଇଁ ପ୍ରସ୍ତୁତି ଚାଲୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଶାଗୁରେ ଲେମ୍ବୁ ଚୁପୁଡ଼ା ହେଇଛି।
ଆଗେ କଣ ପାଇଁ କହିଲୁନି ସଣ୍ଡେ?
ଆଉ କ'ଣ କହିଥାନ୍ତି, ସଣ୍ଡେ ପା ଆଜି।
ପଛରେ କହିଲୁ ବର୍ଷା ଦିନ, ଆଉ ପୁଣି କହିଲୁ ଏବେ ସଣ୍ଡେ।
ତ ନାନୁ ତାର ପିଇ ଦେଇଛି ଶାଗୁ ମିଶିରି। ତାକୁ ଟିକେ ଶାଗୁ ଗଲେ ଭଲ ଲାଗୁନି, ସେ ଖାଲି ମାନେ ଉପରୁ ଉପରୁ ପାଣି ପିଉଛି। ଆଉ ବାଦାମ ବତୁରି ହେଇଛି, ଦୁଇ ଭାଇଙ୍କର ଖାଇବେ। ଆମ ନାନୁ କିନ୍ତୁ ଯାଇକି ସକାଳୁ ଚୁଟି ଫୁଟି କାଟିକି ଆସିକି ଗାଧେଇ ସାରିଲାଣି। ସବୁଠୁ ଆଜି ମୋ ନାନା ଫାଷ୍ଟ, ପୁରା ଚୁଟି ଫୁଟି କାଟି ଗାଧୁଆ ଗାଧି ସାରି ବସିଲେଣି। ଆଉ
ହାଇ ଗାଇସ୍, ମୋ ଚୁଟିଟା କେମିତି ଲାଗୁଛି? ଷ୍ଟାଇଲିଶ ମତେ ମୋ ଚୁଟିଟା ଷ୍ଟାଇଲିଶ ଷ୍ଟାଇଲ।
ଗୁନୁ ତାର ପିଇ ସାରିଲାଣି। ଆଉ ଇଏ ଯେଉଁ ରହିଲା ମୋର ବେଲାରେ, ଆଉ ତା ବାବାର ଏଇଠି ଦେଖାଉଛି ତମର ଦେଖି।
ଚିଆ ସିଡ୍।
ତାଙ୍କ ତା ବାବାର ଟିକେ ଅଧିକ ଯେଉଁ କ'ଣ ହାଇଜେନିକ୍ ନୁହଁ ତ କ'ଣ ହେଲ୍ଦି ତାଙ୍କର ପଡ଼ୁଛି ଏଥିରେ, ଯେଉଁ ପିତ୍ତଳ ନା କ'ଣ ଏଇଟା, ତମ୍ବା ମଗରେ ତାଙ୍କର ବତୁରି ଯାଉଛି। ଆମକୁ ଟିକେ ଭଲ ଲାଗୁନି ତମ୍ବାରେ, ଆମେ ସେଥିପାଇଁ ଆମର ଷ୍ଟିଲ୍ ବେଲାରେ। ସେ ଟିକେ ହେଲ୍ଥ କନସିୟସ୍ ଲୋକ ତ, ସେଥିପାଇଁ ଶରୀରଟା ଏମିତି ହେଇଛି ତାଙ୍କର। ଆଉ ସେଥିପାଇଁ ତାଙ୍କର ସେଥିରେ ବତୁରି ଯାଉଛି। ସେତିକି ଫେଣ୍ଟ ତଳେ ନହେଲେ ଗଳେଇ ଦେବ। ତ ସାରଙ୍କର ଚାଲିଲା ଚିଆ ସିଡ୍। ଆମ ମା ପିଲା ତିନି ଜଣଙ୍କର ଶାଗୁ ମିଶିରି। ମୋର ଥୁଆ ହେଇଛି ଘୋଡ଼ିଆ ହେଇକି, କାହିଁକିନା ମୁଁ ଥାଇରଏଡ଼ ମେଡ଼ିସିନ ଖାଇନି। ଥାଇରଏଡ଼ ମେଡ଼ିସିନ ଖାଇବାର ଘଣ୍ଟେ ପରେ କିଛି ଖାଇବ, ସେଥିପାଇଁ ମୁଁ ଖାଇନି। ଆଉ ମୋର ଥୁଆ ହେଇଛି, ଆଉ ଟିକେ ଗଲେ ପିଇବି। ଆଉ ସଣ୍ଡେ ତ ଆଜି ସମସ୍ତେ ଘରେ ଅଛନ୍ତି। ତ ଚାଲନ୍ତୁ, କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ମାମା ଆମ ପାଇଁ ଆଜି ସଣ୍ଡେ ବୋଲି ବ୍ରେଡ୍ ଆମଲେଟ୍ କରୁଛି, ସଣ୍ଡେ ସ୍ପେଶାଲ।
ଏଇଟା ନାନୁର ବିନା ପିଆଜ ବାଲା, ତାର ପିଆଜ ପଡ଼ିନି। ତାର ପିଆଜ ପଡ଼ିଲେ ସେ ଖାଇବନି। ଆଉ ଏଠି ଫେଣ୍ଟା ହେଉଛି ଗୁନୁର, ତାଙ୍କୁ କରିକି ଦେଇଦିଏ। ଆମେ ପଖାଳ ଖାଇବୁ, ତା ବାବାର ମୋର। ମାଛ ଅଛି ଟିକେ ନାକୁ, ମାଛ ପଖାଳ ଖାଇବୁ। ସେ ଦୁଇ ଭାଇକି ଦେଇଦେବି ବ୍ରେଡ଼୍ ଆମଲେଟ୍। ତ ଏଠି ଗୁନୁର ଏଇଟା ଫେଣ୍ଟା ହେଉଛି ହେବ ବୋଲି ତାକୁ କରିକି ତାଙ୍କୁ ଦେଇଦିଏ। ତ ବର୍ତ୍ତମାନ ଗୁନୁର ବନିକି ରେଡ଼ି ହେଇଗଲା, ତାକୁ ଦେଇଦେବା ଖାଇବାକୁ। ଯା, ସସ୍ ନେଇକି ଖାଇବୁ। ତ ଏଠି ନାନୁର ରଖା ହେଇଛି, ଗୁନୁ ତାର ନେଇକି ଗଲା।
ମତେ
ବାପ ପୁଅ ଆଜି ଲାଗି ଯାଇଛନ୍ତି ଫାଇଟିଂ। ନାନୁ ଏସି ଲାଗିଛି, ଝାଳ ବହୁଛି ନାନୁ। ଏ ବୋଉ, ଏ ବୋଉ,
ହାତ ବେଶୀ ଚଲଉଛ।
ଏ ବୋଉ। ହାତ ବେଶୀ ଚଲଉଛ? ହାତ ବେଶୀ ଚଲଉଛ? ଏ
ଆଗେ ତମ ହାତକୁ ଡକଟି।
ଏ ବୋଉ, ବାପ ପୁଅ ଆଜି ଲାଗିଗଲେ ଫାଇଟିଂ। ଏସି ଚାଲିକି।
ନାନୁ ବାହାରି ପାରୁଛି।
ହୁଁ, ପାରିବାନି ତୋତେ ତ ଏମିତି କଲେ ତୁ ବାହାରି ପାରୁନି, ବାହାରି ପଇଲା। ସେଠି କାନ୍ଦୁଛି ବୋଲି ତା ବଳ ସେପଟେ ପଳଉଛି। କାନ୍ଦୁଛୁ କଣ ପାଇଁ? ଆକ୍ଟିଭେଟ୍ କହୁଛି, ଏ ଆକ୍ଟିଭେଟ୍। ତଥାପି ତମକୁ ଗୋଟେ ପିଲାଟା ଇଏ କରିଦଉଛି ନା ନାଇଁ? ଆଉ ଯିଏ ଦେଲେ ରହିଯାନ୍ତା।
ଗଲା ଗଲା, ଏ ହେ ନାନୁ, ତୁ କିଛି କାମକୁ ନୁହଁ।
ମତେ ପଟେଇବ।
ଆଉ ଯିଏ ହେଲେ ରହିଯାନ୍ତା, ପକା ଥକିଗଲି ତ ସେତିକି। ଆଉ ନା, ତୁ ଥକିଗଲୁ।
ଆଙ୍ଗୁଠି ଭାଙ୍ଗିଦବ ମୋଡ଼ିକି।
ଥକେଇ ଦବା, ଥକେଇ ଦବା।
ଥକେଇବ ମତେ।
ଚାପୁଡ଼ା।
ଛାଡ଼ିଦେଲା, ବାବା ହାରିଗଲେ, ମୋ ପୁଅ ଜିତିଲା। ଆଉ ଲାଗେନି, ନାନୁ ଜିତିଲା, ଆଉ ଲାଗେନି ନାନୁ।
ବାବା ଯଦି ଚଷମା ପିନ୍ଧିଥାନ୍ତା, ତାଙ୍କ ଚଷମାଟା ଦି ଫାଳ।
ନାନୁ ନ, ନାନୁ ଜିତିଲୁ ତୁ ନାନୁ।
ଗୋଟେ ଡାବଡା ପକେଇ ସେଇଟା ଉଠି ଉଠିକି ଯିବ।
ତମ ଚଷମା ଦି ଫାଳ।
ବହୁତ ନାକ କେମିତି ଟେକୁଛି ଦେଖ, ନାକ କେମିତି ଟେକୁଛି ବୋଉ। ନାନୁ, ତୁ ଧଇଁ ସଇଁ ହେଇଲୋ ନାନୁ। ଆରେ ନାନୁ, ଛାଡ଼େ, ଧଇଁ ସଇଁ ହେଇଲୋ, ଯା ଆଣିକି ଆସିବ ଚିକେନ।
ତମକୁ ଆଜି ଚିକେନ କରିବି ରହ।
ଏ ମୁଥ ପକେଇ ଦଉଛି, ତମ ଦାନ୍ତ ଗଳିଯିବ। ଛାଡ଼ିଦିଅ। କହ କହ, ମୁଁ ହାରିଗଲି କହୁନ।
ସେ ନହେଲେ ରହିବନି।
ଆଉ ତମ ବୁଢା ଦାନ୍ତ ଗଳିଯିବ।
କହୁନ ମୁଁ ହାରିଗଲି ବୋଲି, ସେ ନହେଲେ ଜମା ରହିବନି।
ହଁ ଦେଖେ, ହଁ ଦେଖେ, ହଁ ଲକ୍ ପକେଇବା।
ଏଇନା ତମେ ମତେ ଲକ୍ ପକେଇବ ନିଜେ ତମ ହାତକୁ।
ଏ
ବଞ୍ଚିଗଲେ ବାବା, ନାକ ନହେଲେ ଫାଟି ଦେଇଥାନ୍ତା ନାନୁ, ତା ବାବାଙ୍କ ନାକ ଫଟେଇ ଦେଇଥାନ୍ତା ମାରିକି। ଓ ନାନୁ ଅଡିଆ ମାରୁଛି, ନାନୁକୁ ଛାଡ଼ିଲା।
ନାନୁକୁ ତ କାନ୍ଦିଲା, ଦେଖୁନ, କାନ୍ଦ କାନ୍ଦ ମୁହଁ କଲାଣି। ଏ ତା ମୁଣ୍ଡ ଫୁଣ୍ଡ ମାଡ଼ ହବ କୁଆଡ଼େ?
ନାନୁଟା ତାକତବରଟା କିନ୍ତୁ।
ତତେ ତ ଯୋଉ ପିଲାଦିନେ ଏମିତି କରନ୍ତି, ତୁ ବାହାରି ପାରୁନି, ସେତେବେଳେ ବାହାରି ପଡୁଛି ଲକ୍ କଲେ। ସେ କାନ୍ଦିଲାଣି ଏ।
ନାନୁ।
ସେ କାନ୍ଦିଲାଣି।
କାନ୍ଦନି। यो थारा भाई जोगिंदर ଛାତି ବକ୍ସିଂ ବଗା।
ସେ କାନ୍ଦିଲେ।
କାନ୍ଦି ରାତ ପୁରା ରାଗି ପକା ଧୁମଧାମ ବକ୍ସିଂ।
ହାଲିଆ ହେଇଗଲାଣି ନା ପିଲାଟା, ଛୋଟ ପିଲାଟା।
ଏଇ ଗୋଡ଼ଟା ଇଏ କର, ଏଇନ ତାଙ୍କ ଗୋଡ଼ଟା ଇଏ କର, ଏଇନ କର, ଏଇନ ଏଇନ କର, ଦେଖୁ ଛାଡ଼ି ମାର ତାଙ୍କ ମୁଣ୍ଡକୁ, ମାର ମାର ମାର, ବୁଲେଇକି ମାର ଗୋଡ଼।
ତମକୁ ବି କୁହାଯାଉଛି କହ ମୁଁ ହାରିଗଲି ବୋଲି, ନାହିଁ।
ଆରେ ହାତକୁ ଚୁମୁଡ଼ି ଦେ, ନହେଲେ ବାହାରି ପଡ଼ିବୁ। କାମୁଡ଼ି ଦେ, କାମୁଡ଼ି ଦେ।
କାନ୍ଦିଲା, ଲୁହ ବାହାରିଲା। ଇଙ୍ଗିତରୁ ଏମିତି ଗଲା, ଦେଖିଲା ଇଙ୍ଗିତରୁ ସତ ଗଲା।
ଗଲା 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 ଗଲା, ନାନୁ ଗଲା। ଏବେ ବାବାଙ୍କର ଖାଇବା।
ହଁ, ମୁଁ ହାରିଲି, ହାରିଲି, ହାରିଲି। ପୁଣି ଲକ୍ ପକେଇବି।
କାନ୍ଦିଲା।
କାନ୍ଦୁଛି ବେଟା ପିଲା ଏ।
ଚିଡେଇ ଦେଲେ।
ଇଏ।
ଏ ତମେ ବି ଗୋଟେ ଛୋଟ ପିଲାଟା ଦେଖ, ଇଙ୍ଗିତରୁ ତତ୍ତ୍ୱ ହେଲାଣି, ଦେଖ ସେ କାନ୍ଦିଲେ।
ଇଏ। ହଉ, ହାତ ହାତ ଇଏ କରେ, ଦୂର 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 ଦୂରେଇକି ଦୌଡ଼ିକି ଆସିବୁ ସେଠୁ, ସେଠି ଆଉ ପଛକୁ
ଏଥର ହସିଲା, ହସିଲା, ଏଥର ହସିଲା।
ଆଉ ପଛୁ।
ଛାଡ଼ିବନି ବାବାକୁ। ଓ।
ହଉ, ସେ ଗୋଟେ ମାରିଦଉ, ମାରିଦଉ, ଗୋଟେ ମାରିଦଉ।
ଓ।
ହଉ, ସେତିକି, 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 ସେତିକି। ବାବା ହାରିଗଲେ, ବାବା ହାରିଗଲେ, ଆଉ ବାବା ହାରିଗଲେ, ହାରିଗଲେ। ସେତିକି ନାନୁ, ସେତିକି, ବାବା ହାରିଗଲେ।
ବାବାଙ୍କୁ ମାରି ମାରି କିମା ବନେଇ ଦବ ବାବାଙ୍କର। ନାନୁ ଦ ଗ୍ରେଟ୍ ଫାଇଟର ଡବ୍ଲ୍ୟୁ।
ମାନେ ମୁଁ ଭିଡ଼ିଓ କଲାଣି 5 ମିନିଟ୍ ହେଲା, ତା ଆଗରୁ ସିଏ ଲାଗିଥିଲେ 5 ମିନିଟ୍ ଆଗରୁ। ନାନୁକୁ ଲକ୍ କରିଥିଲେ, ପୁଣି ନାନୁ ବାହାରିଲା, ପୁଣି ଫାଇଟିଂ ଏଇ ଦେଇକି ମାନେ 10 ମିନିଟ୍ ହେଲା ସେ ଲାଗିଲେ। ବାପ ପୁଅ ଛଡ଼ାଛଡ଼ି ହଉନାହାନ୍ତି। ମାନେ ସିଏ ଗୋଟେ ବଡ଼ ଲୋକ, ସିଏ ଛାଡୁନାହାନ୍ତି କି ସିଏ ଗୋଟେ ଛୋଟ ପିଲା, ଦେଖ ତା କାନ୍ଦିକି ତାର ଲୁହ ବାହାରିଲା, କିନ୍ତୁ ସିଏ ବି ଛାଡୁନି।
ଦି ଜଣ ବାପ ପୁଅ ମିଶିକି ମୋ ସାଙ୍ଗରେ ଲାଗନ୍ତି, ଦି ଜଣ ଲାଗିଗଲେ ଭଲ।
ମାନେ କେହି କାହାକୁ ଛଡ଼ାଛଡ଼ି ହଉନାହାନ୍ତି। ଆସିକି 12 ମିନିଟ୍ ହେଲା ହିଁ ଲାଗିଲେ ଫାଇଟିଂ। ଭିଡ଼ିଓ ହବାର 5 ମିନିଟ୍ ହେଲା, ସେ ଆଗରୁ ଲାଗିଥିଲା ଆହୁରି।
ଯାଉ, ମୋର ତ
ଖଟ ଉପରେ ଲାଗିଲେ, ଖଟ ଉପରେ ଲାଗି ତଳକୁ ଗଲେ। ମାନେ ଗୋଟେ ବଡ଼ ଲୋକ ସିଏ ଜାଣୁନାହାନ୍ତି, ତାଙ୍କୁ କୁହାଯାଉଛି ସରି।
ଆକାଶକୁ ଯିଏ, ଆକାଶରୁ ପୁଣି ପାତାଳକୁ ଆସେ, ପାତାଳରୁ ପାଣି ଭିତରେ ଲଢି।
ଏ ସେତିକି ହେଲା ନାନୁ, ତୁ ଜିତି। ଏ ନାନୁ, ନାନୁ ଜିତିଲୁ ନାନୁ। ହଁ, ତାକୁ ଛାଡ଼ିଲେ ହବ ବକ୍ସିଂ କି।
Best fighting.
ଇଏ ଦେଖନ୍ତୁ, ଆମର ଏସି ଲାଗିଛି। ଏ ବାପ ପୁଅ କିନ୍ତୁ ଫାଇଟିଂ ଲାଗି ଦେଖ, ଏ ଦେଖଉନୁ।
ଜୁମ୍ କରି ଦେଖା।
ଦେଖଉନୁ, ମୁଣ୍ଡଟା ଟିକେ ଦେଖା। ଦେଖନ୍ତୁ କେମିତି ଝାଳ, କେମିତି ପାଣି ପିଇ ସାରିଲେ ହାଲିଆ ହେଇକି।
ବାପାଙ୍କର ଝାଳ।
ଏ ପିଲା ଛାଡୁନି, ଏ ପିଲା ଖଣ୍ଡକ ସହଜ ନୁହଁ।
ଫାଟିଗଲା।
ଫାଟିନି।
ଝିକା ଝିକା ଝିକା।
ଫାଟିନି, ଖାଲି ହେଇଗଲା।
ମାନେ ଝାଳରେ ସେ ଗାଧେଇ ପଇଲେ, ଏସି ଲାଗିଛି ସେ, ତଥାପି ସିଏ ଛାଡୁନି କି ତା ବାବା ବି ଛାଡୁନାହାନ୍ତି।
ଦେଖନ୍ତୁ, ବାବା ପିଆଜ କାଟୁଛନ୍ତି। ପିଆଜ କ'ଣ ପାଇଁ କଟା ହେଉଛି ନା କିଚେନକୁ ଗଲେ ଜଣାପଡ଼ିବ। ଆଜି ସଣ୍ଡେ, ଆଜି ସ୍ପେଶାଲ ହେଉଛି ଆମର ଚିକେନ୍। ମାମା ଏଠି ଚିକେନ୍ କାଟୁଛି, ମାନେ ଚିକେନ୍ ଧୋଉଛି।
ଚିକେନ କାଟୁଛି।
ମାନେ ଚିକେନ୍ ଧୋଉଛି, ପାଟିରେ ଆଡ଼େ ସାଡ଼ୁ ବାହାରି ଯାଉଛି ସ୍ଲିପ୍।
ଆଉ ନାନୁ ଯାଇଥିଲା ଚିକେନ ଆଣିବାକୁ।
ନାନୁ ଚିକେନ୍ ଆଣିକି ସେଥିରେ ଖେଳୁଛି।
ଟିକେ ଭଲ ବି ଧୋଇଦେବା, ନ ଧୋଇଲେ ଟିକେ ଖାଇଲା ବେଳକୁ ଭଲ ଲାଗିବନି।
କ'ଣ ହବ ଯେ, ଚିକେନ୍ ବିରିୟାନୀ ନା ଗ୍ରେଭି?
ବିରିୟାନୀ ଗଲେ ନାନୁ ଖାଉନି ପାଖରେ, ଖାଲି ବିରିୟାନୀ ଗଲେ ରାତିକି କ'ଣ ଖାଇବ?
ଗ୍ରେଭି ହବ। ଯିଆ ଦେଖିବା ନାନୁ କ'ଣ କରୁଛି। ନାନୁ ଏଠି ବଲ୍ ଖେଳୁଛି ଖଟ ଉପରେ ବାଇଆଙ୍କ ପରିକା। ନାନୁ, ଯୋଉ ଚିକେନ୍ ଆଣିବା ପାଇଁ ଯାଇଥିଲୁ, ଶୁଣୁ, ଯୋଉ ଚିକେନ୍ ଆଣିବା ପାଇଁ ଯାଇଥିଲୁ, ସେଠି କ'ଣ କ'ଣ ଦେଖିଲୁ?
ସେଇଠି ଦେଖିଲି ମେଣ୍ଢା ଆଉ କୁକୁଡ଼ା ଆଉ ଘୁଷୁରୀ।
ଓ, ଛେଳି ଦେଖିଲୁନି? ଛେଳି?
ଛେଳି ବି ଦେଖିଛି, ମେଣ୍ଢା ଦେଖିନି।
ମାଛ ଦେଖିନୁ? ମାଛ?
ମାଛ ଦେଖିନି।
ଆଉ ତୁ କ'ଣ ଦେଖିଲୁ କହିଲୁ? ଅଣ୍ଡା ଦେଖିଲୁ?
ଅଣ୍ଡା ଦେଖିନି।
ତୁ ତାହେଲେ କୁଆଡ଼େ ଯାଇଥିଲୁ କହିଲୁ?
ମୁଁ ଖାଲି ପିଗି ଆଉ ଚିକେନ ଆଉ ଖାଲି ଛେଳି ଦେଖିଲି।
ଓହୋ।
ତ ଆଜି ଖାଲି ସିମ୍ପଲ୍ ଚିକେନ୍ ଝୋଳକୁ ଅରୁଆ ଭାତ ଟିକେ ହେବ। କାହିଁକି ଇଚ୍ଛା ହେଲା, ମୁଁ କହିଲି ଅରୁଆ ଭାତ ଟିକେ ରାନ୍ଧିବା ଆଉ ଚିକେନ୍ ଝୋଳ କରିବା। ତ ଏଠି ମସଲା କଷିଆ ହେଇଗଲାଣି, ତେଲ ଟିକେ ଟିକେ ବାହାରିଲାଣି। ଏବେ ଚିକେନ୍ ପକେଇକି କଷେଇବା। ଏଠି ଦୁଇ ଭାଇଙ୍କର ଖେଳ ଚାଲିଛି। କ'ଣ ଡେଲିଭରି ବୟ ନା କ'ଣ ହେଇକି ଖେଳୁଛନ୍ତି? କ'ଣ ଖେଳୁଛନ୍ତି? Delivery, delivery.
ନୁନୁ, ଷ୍ଟାଣ୍ଡ ହେଇଗଲେ ପଡ଼ିବୁ। ତ ଏଠି ମୋ ଚିକେନଟା ବନେଇକି ରେଡ଼ି ହେଇଗଲାଣି, କିନ୍ତୁ ଭାତଟା ହେଇନି। ଭାତଟା ହେଲେ ପିଲାଙ୍କୁ ଖାଇବାକୁ ଦେବି। ଆଉ ଚିକେନରେ ସବୁ ଗରମ ମସଲା ସବୁ ପକାଇ ଦେଇଛି, ଖାଲି ଟିକେ ଧନିଆ ପତ୍ର ନାହିଁ ବୋଲି ପଡ଼ିନି। ଆଉ ବାହାରେ ପୁରା ବର୍ଷା କାଚୁଛି ଏବେ। ଗୋଟେ ମାନେ ବର୍ଷା ଦିନ ତ ବର୍ଷା ଆଇଲାଣି, କିନ୍ତୁ ମାସ ହିସାବରେ ଯେହେତୁ ଆଷାଢ଼ ତ ସବୁଦିନ ମାନେ ବର୍ଷା ଦିନ ପରେ ସବୁଦିନ କାଚୁଛି, କିନ୍ତୁ ଗରମ ଯେମିତିକି ସେମିତି। ବର୍ଷା କାଚୁଛି।
ଦେଇ ତଳେ ଦେଖ।
ବର୍ଷା କାଚୁଛି।
ତଳକୁ ଦେଖେ।
ହୁଁ, କ'ଣ ଦେଖିବି?
ସିଆଡ଼େ ମୋ ପଟକୁ ଦେଖେ, ମୋ ପଟକୁ।
ଦେଖିଛି ତଳକୁ, ବର୍ଷା ପୁରା କାଚୁଛି।
ତଳକୁ, ମୋ ପଟକୁ।
ହଁ, ଦେଖିଛି ତୋ ପଟକୁ।
ଏଇ।
କିନ୍ତୁ ଗରମ କମିବାର ନାଁ ନଉନି, ଯୋଉ ଗରମକୁ ସେଇ ଗରମ। ହଁ, ମୁଁ ଦେଖିଲି, ଦେଖିଲି, ଚାଲ।
କଣଟା ଏଇଟା?
ଡବାଟା ତମେ ପକେଇଛ ମିଠା ଖାଇକି କେକ୍। ତ ଏଠି ଗୁନୁ ନାନୁ ଖାଇସାରିଲେଣି, ଆମର ଖିଆ ଚାଲିଛି ଅରୁଆ ଭାତ, ଜିରା ରାଇସ୍ କି ଚିକେନ୍ ଝୋଳ। ଆମେ ତ ଚାଖିନୁ, ଗୁନୁ କହୁଥିଲା ଆଜି ପୁରା ଚିକେନଟା ମସ୍ତ ହେଇଛି। ନାନୁ, ସେମିତି କରନ୍ତିନି ନାନୁ, ନୋ। ଠିଆ ମା, ଆଗରେ କ'ଣ କହିବ, କିନ୍ତୁ ଠିଆ ହଉଛୁ ମଜା। କେମିତି ହେଇଛି କିଅ କହୁନ?
ସେ ମାମା ଦେଖ, ଆଗରେ ଇଏ ହଉଛି।
ସିଏ ଖାଇଲେ ଗୁନୁ ବାବା।
ଚକାସ।
ଆଜି ମୁଁ ଖୋଲୁ ଖୋଲୁ ବାସ୍ନାଟା ବି ଭଲ ହଉଥିଲା। ତା ସବୁ ଟିକେ ଲେମ୍ବୁ ଆଉ ପିଆଜ ଚକଟା ହେଇଛି, ଲଙ୍କା, ଲେମ୍ବୁ, ପିଆଜ। ଭଲ ହେଇଛି ଚିକେନଟା। ହଁ, ତ ଖାଇବା ପିଇବା ସରିଲା ଆଉ ଚିକେନଟା ପୁରା ଆଜି ମସ୍ତ ବନିଥିଲା। ତ ଭିଡ଼ିଓ ଯେହେତୁ 4ଟାରେ ପବ୍ଲିକ୍ କରିବି, ତ ଏଠି ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି ବାହାରେ। ଯେହେତୁ ବର୍ଷା ହେଉଛି, ଥଣ୍ଡା ଲାଗୁଛି ପାଗଟା, ତ ମୁଁ କହିଲି ଏଠି ବାହାରେ ବସିକି କଲେ ବି ତାର ଜଲ୍ଦି ଯେଉଁ ନେଟୱାର୍କ ପାଉଛି, ଜଲ୍ଦି ବି ଭିଡ଼ିଓ ଅପଲୋଡ଼ ହେଇଯାଉଛି। ସେଥିପାଇଁ ଏଠି ବସିଥିଲି ଆଉ ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ବି ଯିବାର ଥିଲା ଟିକେ ମାର୍କେଟିଂ ହେରିକା କରିବାକୁ, କାହିଁକିନା ଆଗକୁ ଆମ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାର ଅଛି, ତ ସେଥିପାଇଁ କିଛି ମାର୍କେଟିଂ କରିବାର ଥିଲା। କିନ୍ତୁ ପାଗ ତ ଏମିତି ହେଇଛି, ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ବର୍ଷା। ଆଉ ବର୍ଷା ଛାଡ଼ିଗଲାଣି, କିନ୍ତୁ ମାନେ ପାଗଟା ଅଛି ସେମିତି ଉଠେଇକି, ଯେମିତି ମେଘୁଆ ମେଘୁଆ ହେଇକି ଅଛି। ତ ତେଣୁ ରିକ୍ସରେ ଯିବାଟା ବି ଠିକ୍ ନାହିଁ, କାହିଁକିନା ଯୁଆଡ଼େ ତ ଗଲେ ଏବେ ଦେଖୁଥିବେ ନାନୁ କେମିତି ଜିଦ୍ଦି କରୁଛି ଯିବାକୁ। ବୁନୁ ସିନା ଘରେ ରହିଯିବ, କିନ୍ତୁ ତାକୁ ନେଇକି ଗଲେ ପୁଣି ବର୍ଷାରେ ଓଦା ଓଦି ହେଲେ ପୁଣି ଥଣ୍ଡା ଫଣ୍ଡା ହେବ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, କୁଆଡ଼େ ଯିବୁ କ'ଣ କରିବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବର୍ଷା ବର୍ଷା ଏମିତି ହେଲା ତ ଭାବୁଛୁ ଯିବୁନି, ଯଦି ପାଗ ଭଲ ଦେଲା ଯିବୁ। ଆଉ ବର୍ଷା ତ ଏବେ କଣ୍ଟିନ୍ୟୁ ପୁରା 5-6 ଦିନ ହେଲା ଏମିତି ପୁରା ବର୍ଷା ହେଉଛି। ମୁଣ୍ଡଟା ଧୋଇଥିଲି, ଶୁଖେଇନି ଭଲ, ମାନେ ଶୁଖିନି ଭଲ କି ଗଣ୍ଠି ପକାଇ ଦେଇଥିଲି। ତ ଏଠି ବସିଛି, ମୁଁ କହିଲି ଦୁଇଟା ଯାକ କାମ ହେଇଯିବ, ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି ଆଉ ମୁଣ୍ଡଟା ଶୁଖେଇଦେବି, ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ଆଉ କୁନୁ, ନାନୁ, ତା ବାବା ସେ ସମସ୍ତେ ଖାଇକି ଶୋଇଛନ୍ତି। ତ ଏମିତି ସବୁ କଥା। ତ ଦେଖନ୍ତୁ, ଯଦି ପାଗ ଖୋଲିଲା ତ ଯିବୁ, ଯାଇକି କିଣାକିଣି କରିକି ଧରିକି ପଳେଇ ଆସିବୁ। ବେଶୀ ନାହିଁ କିଣାକିଣି, ତଥାପି ଯେତିକି ଯାହା ଅଛି। ଆଉ କାହିଁକିନା ଆଉ ତ ଟାଇମ୍ ନାହିଁ, ଯେହେତୁ ଆଜି ସଣ୍ଡେ, ଆଜି ହିଁ, କାଲି ପୁଣି ଗୁନୁ ବାବା ସେ ଡ୍ୟୁଟି ଯିବେ। ଏସବୁ କଥା ଦେଖାଉଛି। ବର୍ଷା ଛାଡ଼ିଗଲାଣି, କିନ୍ତୁ ପାଗଟା ସେମିତି ଅଛି, ମାନେ ପୁରା ମେଘ ଗୋଟେଇକି ରହିଲା ଭଳିଆ। ଦେଖନ୍ତୁ ପାଗଟାକୁ, ମାନେ ଯେମିତି ଲାଗୁଛି ପୁରା କଳା ହାଣ୍ଡିଆ ପୁରା ସବୁଆଡ଼େ କରିକି ଅଛି, କିନ୍ତୁ ମେଘ ଛାଡ଼ିଗଲା, ମେଘ ପକଉନି। ତ ଏମିତି ସବୁ କଥା। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଠି ପବ୍ଲିକ୍ କରିଦିଏ, ତା ଯାଇକି ଟିକେ ରେଷ୍ଟ କରିବା, ଉଠିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ।